ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରେ ଆପଣମାନେ ମଧ୍ୟ ବହୁତ ଭଲ ଥିବେ। ଦେଖନ୍ତୁ, ସକାଳୁ ସକାଳୁ ଧୁଆ ଧୋଇ, ଗାଧେଇନି, ପୁରା ଡ୍ରେସ୍ ଚେଞ୍ଜ କରିଦେଇଛି ଧୁଆ ଧୋଇ ହେଇକି। ଆଉ ଇଏ ଆଜି ଖାଇକି ଯିବେ ଆଉ ନେଇକି ବି ଯିବେ ଅଫିସ୍। ତେଣୁ ଭାତ ବସେଇ ଦେଇଛି, ଟିକେ ଭାତ ବସେଇ ଦେଇଛି। ଆଉ ଏପଟେ କାବୁଲି ଚଣା ସିଝେଇ ଦେଇଛି, ତରକାରୀ କଲେ ସେ ରୁଟି ନେଇକି ଯିବେ, ରୁଟି ତରକାରୀ ଆଉ ଇଏ ଭାତ କରିଦେବି, ସେ ଭାତ ଖାଇକି। ଦେଖନ୍ତୁ, ତରକାରୀ ବସେଇ ଦେଇଛି, ଏପଟେ ଆମର ଭାତ ବସେଇ ଦେଇଛି। କାବୁଲି ଚଣା, ମାଖନ, ଆଳୁ ଆଉ ବାଇଗଣ ଦେଇକି କୋବି ଟିକେ ପକାଇ ଦେଇଛି, ମିକ୍ସ ତରକାରୀ କରିଦେଇଛି। ତାପରେ ଇଏ ନେଇକି ଯିବେ ନା, ସେଥିପାଇଁ ମିକ୍ସ ତରକାରୀ ଟିକେ କରିଦେଇଛି। ଆଉ କ'ଣ କ'ଣ କରିବି ଦେଖ, ଶାଗ କରିବି, ଡାଲି କରିବି, ଆଉ ଇଏ କରିବି କ'ଣ କି ଭେଣ୍ଡି ଭାଜିବି। ମାମା, କ'ଣ କରୁଛୁ?
ପଢୁଛି, ମୋର ଆଜି କାଲି ଏକ୍ଜାମ ଅଛି।
ଓହୋ, ହାଇ କରିଦେଲୁ।
ହାଇ ହାଇ। ଏବଂ ସାହିତ୍ୟ ପତ୍ରିକା ସାର୍ କହିବି।
ସାହିତ୍ୟ ପଢ଼ୁଛୁ, ମାତୃଭାଷା। ହଉ, ଦେଖନ୍ତୁ, ରେଡ଼ି ହେଇଗଲା ମୋ ତରକାରୀ। ତରକାରୀ ରେଡ଼ି, ଏବେ ଓହ୍ଲାଇ ଦେବା ତରକାରୀକୁ, ଘୋଡ଼େଇ ଦେବା। ଏବେ ଭେଣ୍ଡି ଭଜା ବସେଇଦେବା। ଭେଣ୍ଡି ଭଜା ବସେଇଦେବା। ଏମାନଙ୍କୁ ଖାଇବାକୁ ଦେଇଦେଲି ପରଟା ତରକାରୀ, ଛୁଆମାନେ ଖାଇଦେଉଛନ୍ତି। ଝିଅର ଟିକେ ଇଚ୍ଛା ନାହିଁ ପରଟା ଖାଇବାକୁ, ତାକୁ ଜବରଦସ୍ତି କରାହେଲା ଖା କହିକି, ଆଉ ଖାଲି ଏପଟ ସେପଟ ଖାଇବା। ଭେଣ୍ଡି ଭଜା ଆଉ ଟିକେ ହେଇଯିବ। ବସେଇ ଦେଇଛି, ଆଉ ଟିକେ ଭେଣ୍ଡି ଭଜା ହେଇସାରିଲେ ଓହ୍ଲେଇଦେବା। ସେ ପଖାଳ ଖାଇବି କହିଲେ, ପଖାଳ ଖାଇବି କହିଲେ, ଥଣ୍ଡା କରିଦେଇଛି ଭାତ, ପଖାଳ ଖାଇବେ। ଗରମ କରିବି କହୁଥିଲି, ସେ ମନା କଲେ, ନା ଗରମ ଖାଇବିନି, ମୁଁ ପଖାଳ ଖାଇବି ଦହି ମିଶେଇକି। ଆଜି ଚାଉଳ ବରା କରିବା। ଚାଉଳ ବରା ପାଇଁ ମୁଁ ବିରି ଭିଜେଇ ଦେଉଛି, ସନ୍ଧ୍ୟାବେଳେ କରିବା ତ, ସେଥିପାଇଁ ଏବେ ଭିଜାଉଛି। ଏତିକି ବିରି ନେଇଛି, ବିରି ଏତିକି ନେଇଛି, ତାର 3 ଗୁଣ ଚାଉଳ ନେଇଯିବା। ଚାଉଳ ବରାରେ ଟିକେ ଚାଉଳ ଅଧିକା ଦରକାର, ବିରି କମ୍। ବିରି 3 ଥର ଦେଇଦେ, ଏ ଚାଉଳ 3 ଥର ଦେଇଦେଲି ଆଉ ବିରି ଥରେ, ଏତିକି ଦେଇକି ଏବେ ବତୁରେଇ ଦେଇଥିବା। ତ 4-5 ଘଣ୍ଟା ବତୁରି ଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ୟାଙ୍କୁ ଖାଇବାକୁ ଦେଇଦେଲି, ତାଙ୍କ ଟିଫିନ୍ ବି ରେଡ଼ି କରିଦେଲି। ମୁଁ ବି ଏବେ ପରଟା ଚା ଖାଇଦେବି। ଚାଉଳ ବରା ପାଇଁ ଯେଉଁ କରିବି କହୁଥିଲି, ଏଇଟା ବେଟର୍ କରିଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି ଚାଉଳ ଆଉ ଚାଉଳ ବିରିକୁ। ତାପରେ ଏଠି ଲୁଣ ଆଉ ସୋଡ଼ା ମିଶାଇ ଦେଇଛି। ତାପରେ ଏବେ ସେଥିରେ ଜୁଆଣି ଟିକେ ପକାଇବା। ଏଥିରେ ଦେଖନ୍ତୁ, ଜୁଆଣି ଟିକେ ପକାଇଦେବା। ଏତିକି ହିଁ ପକାଇକି ଗୋଳେଇ ଦେବା ଆମେ। ଦେଖନ୍ତୁ, ବେଟରଟା ଏତିକି ରହିବ, ଏତିକି ମୋଟା ରହିବ ବେଟରଟା, ବେଶୀ ପତଳା କରିବେନି, ଏତିକି ମୋଟା ରହିବ। ଗୋଳେଇ ଦେଲି ଜୁଆଣିଟା, ଦେଖନ୍ତୁ ମିଶିଗଲା। ଦେଖନ୍ତୁ, କଢ଼େଇ ବସେଇ ଦେଇଛି, କଢ଼େଇରେ ଏବେ ତେଲ ଦେଇଦେବା।
ନାଇଁ ନାଇଁ, ଛାଡ଼ିକି।
କଡ଼େଇରେ ବି ତେଲ ଦେଇଦେଲି। ତାପରେ ଗ୍ୟାସ୍ ଅନ୍ କରିଦେବା। ସେ ହେଇଗଲା। ଆଉ ଏପଟେ ମୁଁ ଚଟଣିର ରେଡ଼ି କରିଦେଇଛି। ଦେଖନ୍ତୁ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଆଉ ଏଠି ଲୁଣ ଟିକେ ଦେଇକି ଚଟଣି ବନେଇଦେବା। ଗରମ ହେଇଯାଉ ତେଲଟା। ଦେଖନ୍ତୁ, ଚଟଣି ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଏଠି ପାଣି ଟିକେ ମିଶେଇକି ତାକୁ ଆଉ ଟିକେ ପାଣିଆ କରିଦେବା। ତେଲ ଗରମ ହେଲା କି ନାହିଁ ଟ୍ରାଏ କରିବା। ତେଲ ଗରମ ହେଇ ଆସିଲାଣି, ଏବେ ପକେଇଦେବା ଆମେ। ଦେଖନ୍ତୁ, ଏବେ ପକେଇଦେବା। ଚାଉଳ ବରାକୁ ଏମିତି କରିକି ପକାନ୍ତି, ଗୋଲ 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 ଗୋଲ। ଏମିତି କରିକି ଦେଖନ୍ତୁ, ଟିକେ ଟିକେ ରେଡ଼୍ ହେଇ ଆସିଲାଣି। ଆଉ ଟିକେ ହେଇଯାଉ। ହଁ, ହେଇଗଲା। ଏବେ ତାକୁ ଛାଣିଦେବା। ଏବେ ହେଇଗଲା ଆମ ଚାଉଳ ବରା ରେଡ଼ି। ଆଉ ଗୋଟେ ଥର ପକେଇଦେବା। ଦେଖନ୍ତୁ, ଏମିତି କରିକି ସବୁ ଗୁଡ଼ାକୁ ଛାଣିଦେବା। ଏମିତି ଏମିତି କରିକି। ଦେଖନ୍ତୁ, କେତେ ବଢ଼ିଆ ଫୁଲୁଛି। ଟିକେ ଖାଇବା ସୋଢ଼ା ଦେବେ, ନହେଲେ ଫୁଲିବନି। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ରେଡ଼ି ହେଇଗଲା ମୋର ଚାଉଳ ବରା ଚଟଣି।
ଆଲୋ ଚିଙ୍ଗଡ଼ି।
ୟାର ବି, ଝିଅର ବି ସିଆଡ଼େ ଚାଉଳ
ଆଲୋ ଚିଙ୍ଗଡ଼ି।
ଚାଉଳ ବରା ଚଟଣି ରେଡ଼ି ହେଇଗଲା।
ହାଇ ହାଇ।
ବନେଇକି ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ। ଆମର ଆସିଗଲେ ଅଫିସରୁ। ଅଫିସରୁ ଆସିଲା ପରେ ପୁଣି ଫ୍ୟାସନ୍। କେତେ ଫ୍ୟାସନ୍ ହଉଛ?
ତମମାନଙ୍କ ପାଇଁ।
ପୁଣି ଛାତ ଉପରକୁ ପଳେଇ ଆସିଲୁ ଘରୁ। ଇଏ ପାଣି ପିଇଦେଲେ ତ ଏବେ ଖାଇବିନି କହିଲେ। ପୁଣି ପଳେଇ ଆସିଲୁ ଛାତ ଉପରକୁ। ମୁଁ ଟିକେ ଶୁଖେଇବାର ଥିଲା। ଦେଖୁନ୍, କପଡ଼ା ଶୁଖେଇଦେଲି। ଆଜି ବି ଧୋଇ ନଥିଲି ସକାଳେ, ଏବେ ଧୋଇଦେଲି। ଇଏ ବି ଇଆଡ଼େ ବସିଛନ୍। ଦୁଇଟା ଚେୟାର ଅଛି, ଏଥିଲାଗି ବସି ଯାଇଛୁ। ଭଲ ଲାଗେ ଖରା ଦିନରେ ଟିକେ ଛାତ ଉପରେ ବସିଲେ, ଘରେ ଗରମ ଗରମ ଲାଗେ। କାମ ବି ସରିଗଲାଣି। ଏବେ ପୁଣି ସନ୍ଧ୍ୟାବେଳେ କ'ଣ କରିବା ଦେଖବା। ଆଉ ପିଲାମାନେ ବି ତଳେ ଖେଳୁଛନ୍। ଟ୍ୟୁସନ୍ ଷ୍ଟାର୍ଟ ହେଇନି, 5:30ରେ ଆସିବା କଥା, ସେ 6ଟାରେ ବୋଧେ ଆସିବେ। 6ଟାରୁ 8ଟା ଯାଏଁ ହେବେ। ଆଉ ତାପରେ ଛୁଆମାନେ ଖେଳୁଛନ୍, ସାର୍ ଆସିଲେ ପଳେଇ ଆସିବେ ଉପରକୁ। ହଉ, ତଳକୁ ଗଲେ କଥା ହେବା ତାହେଲେ।
ଚଟଣି ତ ପୁରା ଦିଶୁଛି ଭୟଙ୍କର। ହଁ, ଲଙ୍କା।
ଲଙ୍କା ଦେଇଛି, ରାଗ ରାଗ କରିଛି। କେମିତି ଲାଗୁଛି?
ନାଇଁ, ବଢ଼ିଆ ଚାଉଳ ବରା, ବଢ଼ିଆ କୁଡ଼ୁମୁଡ଼ିଆ ତ ଅଛି। ଠିକ ଅଛି।
ଚଟଣି ଭଲ ଅଛି।
ଠିକ ଅଛି, ରାଗ ଅଛି ଆଉ।
ଆଉ ରାଗ ରାଗ ହେଲେ ବି ଭଲ ରାଗ କହିକି ମୁଁ କହୁଛି।
ଏଇଟା ହେଲା ସେଇ ଚୁଡ଼ା ବଡ଼ି ବୋଧେ ଭଜା।
ଚୁଡ଼ା ବଡ଼ି, ହଁ, ଦୁଇଟା ଛାଣି ଦିଅ କହିଛି। ସେଦିନ ଯେଉଁ ଚୁଡ଼ା ବଡ଼ି କରିଥିଲି। ଆମେ ଖାଇଦେଲୁ, ରାଗ ଜୋରେ ହେଇଯାଇଛି, ସବୁ ସରିଗଲା ଖିଆ।
ରାଗ ହଉଛି। କିନ୍ତୁ ରାଗ ସହିତ ରାଗର ମଜାଟା ବି ନେଲୁ ଆଉ।
ୟାର ଟ୍ୟୁସନ୍ ହେଉଛି। ଟ୍ୟୁସନ୍ ହେଉଛି, ବୁଲି ଆସିଛି। କ'ଣ ଆଉ ଖାଇକି ସାରିଦେଲୁ, ଭଲ ଲାଗିଲା। ଏବେ ଚାହା ଟିକେ ଟିକେ ପିଇବା। ଆଜିର ଟିଫିନ୍ ହେଇଗଲା। ତାପରେ ପୁଣି ରାତି ପାଇଁ ଚିନ୍ତା କରୁଛି। ସକାଳେ ସନ୍ଧ୍ୟାରେ ସବୁବେଳେ ତ ରୋଷେଇ କଥା। ତାହେଲେ ଧୋଇ ହୁଏ ମୁଁ।
ଚା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ୟାଙ୍କୁ ଚା ଦେଇଦେବା। ସେ ଖାଇଲା ପରେ ଚାଉଳ ବରା କହିଲେ କି ମୁଁ ଟିକେ ପରେ ଖାଇବି, ପିଇବି ଚା। ତ ଏବେ କଲି।
ରାଜ୍ୟ ସରକାର ଟିକାକରଣର ସମୟ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସକାଳ 8ରୁ ଦିନ 12ଟା ଏବଂ ଦିନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟିକାକରଣ କରାଯିବ।
ଚାଏ।
ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ବର୍ତ୍ତମାନ ଯାହା ସୂଚନା ରହୁଛି,
ମୁଁ ଏବେ ଚା ପିଇଦେବି।
ହାଏ।
ଆଜିର ଭିଡ଼ିଓଟି କେମିତି ଲାଗିଲା କହିବେ। ଆଉ ଚାଉଳ ବରା ତ ଦେଇଦେଇଛି, ଚାଉଳ ବରା ଦେଖିନେବେ, ଘରେ ବି ଟ୍ରାଏ କରିନେବେ। ଇଏ ମୋର ଯାହା ଆଜି ଦିନ ସାରାର କାମ ସେଇଟା ଦେଖିଦେବେ। ଆଉ ନୂଆ ଯଦି ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ ଆଉ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଆଜି ଆଉ ସନ୍ଧ୍ୟାର କିଛି ଦେଇନି, ଚାଉଳ ବରା ଚା ପରେ ରଖିଦେଲି, ମୁଁ ଆଉ ଭିଡ଼ିଓ କରିପାରିଲିନି। ଏମାନେ ସବୁ ତଳକୁ ଯାଇଥିଲେ, ଏବେ 9ଟା ହେଲାଣି।
ପୁଣି ଯିବି।
ଆସିଗଲେଣି।
ପୁଣି ଯିବି।
ତାହେଲେ ପୁଣି ଯିବୁ?
ହଁ, ବାପା ଏବେ।
ତାହେଲେ ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତାହେଲେ ରହୁଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ନମସ୍କାର, ଗୁଡ଼୍ ନାଇଟ୍।